ବନ୍ଧୁଗଣ, ଯଦି ଆପଣ ରାମାୟଣ ମହାଭାରତ ଦେଖିଥିବେ, ତେବେ ନିଶ୍ଚୟ ଅନୁଧ୍ୟାନ କରିଥିବେ କି ସାଧୁ କି ଭଗବାନ ଯାହାକୁ ବି ଅଭିଶାପ ଦେଉଥିଲେ, ସେ ଅଭିଶାପ ତାଙ୍କୁ ନିଶ୍ଚୟ ଲାଗୁଥିଲା ଏବଂ ତାଙ୍କୁ ସେଇ ଫଳ ନିଶ୍ଚୟ ଭୋଗିବାକୁ ପଡ଼ୁଥିଲା। ତ ଯଦି ଦ୍ୱାପର ଯୁଗ, ତ୍ରେତା ଯୁଗ ଏବଂ ସତ୍ୟ ଯୁଗରେ ଅଭିଶାପ ଲାଗୁଥିଲା, ତ କଳିଯୁଗରେ କାହାକୁ ଅଭିଶାପ ଦେଲେ କାହିଁକି ଲାଗୁନାହିଁ? ଆସନ୍ତୁ ଜାଣିବା। ବନ୍ଧୁଗଣ, କଳିଯୁଗକୁ କଳାଯୁଗ ବି କୁହାଯାଏ। ଏଠାରେ ଦେଖନ୍ତୁ ତ କାହା ମନରେ ସନ୍ତୋଷ ନାହିଁ। ଏହି ଯୁଗରେ ସବୁଠୁ ଅଧିକ ଶାରୀରିକ ଏବଂ ମାନସିକ ବିକାର ରହିଛି। ଅଭିଶାପ ଦେବା ପାଇଁ ସବୁଠୁ ଦରକାରୀ ଶକ୍ତି ହେଉଛି ସ୍ପିରିଚୁଆଲ ଏନର୍ଜି, ଅର୍ଥାତ୍ ଆଧ୍ୟାତ୍ମିକ ଉର୍ଜା। ଯେଉଁ ଉର୍ଜାକୁ ପାଇବାକୁ ହେଲେ ଆଧ୍ୟାତ୍ମିକ ମାର୍ଗକୁ କେବଳ ଅନୁସରଣ କଲେ ହେବ ନାହିଁ, ବରଂ ସେହି ମାର୍ଗରେ ବଞ୍ଚିବାକୁ ବି ପଡ଼ିଥାଏ। ଆଧ୍ୟାତ୍ମିକତାକୁ ଜୀବନର ଏକ ଜରୁରୀ ଅଂଶ କରିବାକୁ ପଡ଼ିଥାଏ। କୌଣସି ସଂକଳ୍ପକୁ କିମ୍ବା ଆଧ୍ୟାତ୍ମ ଜୀବନ ବଞ୍ଚିବା ଦ୍ୱାରା ମଣିଷ ଭିତରେ ସେ ଶକ୍ତି ଏକାଠି ହୁଏ। ସେହି ଶକ୍ତିର ବ୍ୟବହାର କରି ମନୁଷ୍ୟ ନିଜର ମୁଖରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦକୁ ସତ୍ୟ କରିପାରେ। ଏହାର ସବୁଠୁ ବଡ଼ ଉଦାହରଣ କୌରବଙ୍କ ମାତା ଗାନ୍ଧାରୀ ଥିଲେ, ଯିଏକି ଦେଖିଲେ କି ତାଙ୍କ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ, ତ ସେ ମଧ୍ୟ ଜୀବନଯାକ ନିଜର ଆଖିରେ ପଟି ବାନ୍ଧିଦେଲେ ଏବଂ ସେହି ସଂକଳ୍ପର ଶକ୍ତିରେ ଗାନ୍ଧାରୀଙ୍କ ଆଖିରେ ଏତେ ଶକ୍ତି ଏକାଠି ହୋଇଗଲା କି ଯେଉଁଥିରେ ସେ ନିଜ ପୁତ୍ର ଦୁର୍ଯ୍ୟୋଧନର ଶରୀରକୁ ପୁରା ବଜ୍ର କରିଦେଇଥିଲେ। ଏବଂ ଏପରି ହିଁ ସଂକଳ୍ପ ଦ୍ୱାରା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ତାଙ୍କର ପୁରା ବଂଶ ଶେଷ ହୋଇଯିବାର ଅଭିଶାପ ଦେଇଥିଲେ। ଏଥିପାଇଁ ମହାଭାରତ ଯୁଦ୍ଧ ପରେ ହିଁ ଯଦୁବଂଶ ପରସ୍ପର ମଧ୍ୟରେ ଲଢ଼ି ଶେଷ ହୋଇଗଲା, ଯେମିତି ମହାଭାରତ ଯୁଦ୍ଧରେ କୁରୁବଂଶ ଶେଷ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଆଧ୍ୟାତ୍ମିକ ଉର୍ଜା ସମ୍ପର୍କରେ, ଯାହାକି ଭଗବାନଙ୍କ ତପସ୍ୟା ଦ୍ୱାରା ଆସିଥାଏ, ଯେମିତିକି ଋଷିମୁନି ଅନ୍ୟ ଯୁଗରେ କରୁଥିଲେ। ଏମିତିକି ରାକ୍ଷସ ବି ତପସ୍ୟା କରି ଏହି ଶକ୍ତି ପ୍ରାପ୍ତ କରି ବିନାଶ ରଚାଉଥିଲେ। ଅଭିଶାପ ଦେବାରେ ଯେଉଁ ଶକ୍ତି ଖର୍ଚ୍ଚ ହୁଏ, ତାର ଉତ୍ସ ହେଉଛି କଠୋର ତପସ୍ୟା, ଯାହାକି ବର୍ଷ ବର୍ଷ ଧରି କରିବାକୁ ପଡ଼ିଥାଏ। ଯେପରିକି ଉଦାହରଣ ପାଇଁ ଧନୀ ଲୋକଙ୍କୁ ନିଆଯାଉ। ଧନୀ ଲୋକେ ପାୱାରଫୁଲ୍ ହେଇଥାନ୍ତି ଏବଂ ସେ ଧନରେ ନିଜ ଇଚ୍ଛା ପୂରା କରିଥାନ୍ତି। ସେହିପରି ଅନ୍ୟ ଯୁଗରେ ସମ୍ପତ୍ତି ଠାରୁ ଅଧିକ ନିଜର ଆଧ୍ୟାତ୍ମିକ ଶକ୍ତିକୁ ମହତ୍ତ୍ୱ ଦିଆଯାଉଥିଲା ଏବଂ ଅଭିଶାପ ପାଇଁ ଏହି ଶକ୍ତିକୁ ଖର୍ଚ୍ଚ କରାଯାଉଥିଲା ସେତେବେଳେ। ସେଥିପାଇଁ ବଡ଼ ବଡ଼ ରାଜାମାନେ ମଧ୍ୟ ଋଷିମୁନିଙ୍କ ଅଭିଶାପରୁ ରକ୍ଷା ପାଉନଥିଲେ। ଅନେକ ବାର ଦେଖିଥିବେ, ଦେବତାମାନଙ୍କୁ ମଧ୍ୟ ଏହି ଅଭିଶାପର ଫଳ ଭୋଗିବାକୁ ପଡ଼ିଛି। ବନ୍ଧୁଗଣ, ଆପଣଙ୍କୁ ଏସବୁ କଥାରୁ ଟିକେ ତ ଅନ୍ଦାଜ ଲାଗିଥିବ କି କଳି ଯୁଗରେ ଅଭିଶାପ କାହିଁକି ଲାଗିନଥାଏ। ବନ୍ଧୁଗଣ, ଏଇ କଳି ଯୁଗରେ ଲୋକେ ନା ତ ସତ୍ୟନିଷ୍ଠାର ପାଳନ କରନ୍ତି, ନା ହିଁ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ କରିପାରୁଛନ୍ତି, ନା କି ତପସ୍ୟା କରିପାରୁଛନ୍ତି। ଏଥିପାଇଁ କେବେ ବି ସେ ଶକ୍ତି ଉତ୍ପନ୍ନ ହୋଇପାରିବ ନାହିଁ ଯେଉଁଥିରେ କି ସେ ଅନ୍ୟକୁ ଅଭିଶାପ ଦେଇପାରିବେ। କଳି ଯୁଗରେ ସ୍ୱାର୍ଥ ଏବଂ ଲାଳସା ଲୋକଙ୍କ ଉପରେ ମାଡ଼ି ବସିଛି। ଲୋକେ କାହାର ଉପକାର ବି ସେତେବେଳେ କରୁଛନ୍ତି ଯେତେବେଳେ ତାଙ୍କର କୌଣସି ସ୍ୱାର୍ଥ ସେଥିରେ ନିହିତ ଥାଏ। ବଡ଼ ବଡ଼ ସନ୍ଥ ଏବଂ ଗୁରୁ ବି ସେ ଶକ୍ତିକୁ ହାସଲ କରିପାରୁନାହାନ୍ତି, କାରଣ କେଉଁଠି ନା କେଉଁଠି ସେମାନେ ଏ ସାଂସାରିକ ମୋହମାୟାରୁ ଦୂରେଇ ପାରୁନାହାନ୍ତି। ଏଥିପାଇଁ ଏ କଳିଯୁଗରେ ଏହି ଶକ୍ତିର ଅସ୍ତିତ୍ୱ ବି ସମାପ୍ତ ହୋଇଗଲାଣି। କିନ୍ତୁ ହଁ, ଯଦି କଳିଯୁଗରେ ବି କେହି ସତ୍ୟ, ନିଷ୍ଠା ଏବଂ ତପସ୍ୟାର ପାଳନ କରେ, ତ ମନୁଷ୍ୟ ଆଜି ବି ସେଇ ଶକ୍ତିକୁ ଉତ୍ପନ୍ନ କରିପାରିବ, କିନ୍ତୁ ତା ସହିତ କଠୋର ଜୀବନଶୈଳୀକୁ ଆପଣାଇ ଆଧ୍ୟାତ୍ମିକତା ପାଇଁ ସବୁ ନିୟମର ପାଳନ କରିବାକୁ।